ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଗାଡ଼ିକୁ ପିଟିଲା ଟ୍ରକ୍। କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଭଦ୍ରକ ଆସୁଥିବା ସମୟରେ ଛତିଆ ନିକଟରେ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ଆଜି ଓଡ଼ିଶାରୁ ଫେରିଯିବେ ଟିମ୍ ଇଣ୍ଡିଆର ହକି ଖେଳାଳି। ପୂର୍ବାହ୍ନରେ ଟିମ୍ ଫେରିଯିବା କାର୍ଯ୍ୟକ୍ରମ ରହିଛି। ଗତକାଲି ଭବ୍ୟ ସ୍ୱାଗତ ପରେ ଲୋକସଭା ଭବନରେ ଭାରତୀୟ ମହିଳା ପୁରୁଷ ହକି ଦଳକୁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆହୁରି 10 ବର୍ଷ ପାଇଁ ହକି ଇଣ୍ଡିଆର ମୁଖ୍ୟ ପ୍ରାୟୋଜକ ଓଡ଼ିଶା ରହିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବର୍ଦ୍ଧନା ଅବସରରେ ହକି ଇଣ୍ଡିଆ ସଭାପତିଙ୍କୁ 50 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିବା ସହିତ ଉଭୟ ଟିମ୍ର ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ମହିଳା ହକି ଟିମ୍ର ଗୋଲକିପର ସବିତା ପୁନିଆ, ଦିଗ୍ବିଜୟ ସେଖା, ସୁଶୀଲା ଚାନୁ, ରାନୀ ରାମପାଲ, ନବୀଦ କୌର, ଗୁରଜିତ କୌର ଏବଂ ବନ୍ଦନାଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ସେହିପରି ପୁରୁଷ ହକି ଟିମ୍ରେ ଅଧିକ ଗୋଲ୍ ଅଟକାଇଥିବାରୁ ଗୋଲକିପର ଶ୍ରୀଜେଶଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଡିଫେନ୍ସ ପାଇଁ ରୂପେନ୍ଦର ପାଲଙ୍କୁ 5 ଲକ୍ଷ, ହରମନପ୍ରୀତ ସିଂଙ୍କୁ ସର୍ବାଧିକ ଗୋଲ୍ ଓ ମିଡଫିଲ୍ଡରେ ଭଲ ପ୍ରଦର୍ଶନ ପାଇଁ 10 ଲକ୍ଷ, ମିଡଫିଲ୍ଡରେ ଭଲ ପ୍ରଦର୍ଶନ ପାଇଁ ଅମିତ ରୋହିଦାସଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅଭୂତପୂର୍ବ ସ୍ୱାଗତରେ ଅଭିଭୂତ ହେବା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ହକି ଖେଳାଳି। ଓଡ଼ିଶାବାସୀଙ୍କ ଭଲ ପାଇବା ଆଉ କେଉଁଠି ବି ମିଳେନି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆମେ ଓଡ଼ିଶାରେ ଖେଳିଛୁ। ଗତ କିଛି ବର୍ଷ ହେଲା ଓଡ଼ିଶା ହକି ଇଣ୍ଡିଆର ମେରୁଦଣ୍ଡ ହୋଇ ରହିଛି। ଆଜି ଯଦି ଟୋକିଓରେ ଇଣ୍ଡିଆନ୍ ହକି ଟିମ୍ ମେଡାଲ ପାଇଛି କିମ୍ବା ମହିଳା ଟିମ୍ ଭଲ ପ୍ରଦର୍ଶନ କରିଛି, ତାର ଶ୍ରେୟ ଓଡ଼ିଶା ସରକାରଙ୍କ ବୋଲି କହିଥିଲେ ଖେଳାଳିମାନେ। ଆଜି ରାଉରକେଲା ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବଙ୍କ ସହିତ ରହିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ସଚିବ ଆର୍ ବିନେଲ କୃଷ୍ଣ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସକାଳ 11ଟା ସମୟରେ ରାଉରକେଲା ଏୟାରପୋର୍ଟରେ ପହଞ୍ଚିବା ପରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ ରହିଛି। ପରେ ରାଉରକେଲା ସହରର ଛେଣ୍ଡ କଲୋନୀର ଆର୍ଥିକ ଅନଗ୍ରସର ଲୋକଙ୍କ ପାଇଁ ନିର୍ମିତ ହେଉଥିବା 500 ଗୃହ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବେ। ଏହାପରେ ଛେଣ୍ଡ କଲୋନୀରେ ନିର୍ମିତ ହେଉଥିବା ସାଇନ୍ସ ପାର୍କ, ପ୍ଲାନେଟୋରିୟମ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବେ। ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ାର ବିକାଶ କାର୍ଯ୍ୟ କିପରି ଚାଲିଛି ତାର ସମୀକ୍ଷା କରିବେ 5ଟି ସଚିବ। ବିଶ୍ରା ଛକଠାରେ 10,000 ଦର୍ଶକ ବସିବା ସୁବିଧା ଥିବା ବିର୍ସା ମୁଣ୍ଡା ଷ୍ଟାଡିୟମ ଗସ୍ତ କରି ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବେ। ସେହିଭଳି ରାଉରକେଲା ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହିତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ବ୍ରିଜ୍, ଅଙ୍ଗନବାଡ଼ି, ହାଇସ୍କୁଲ ଉନ୍ନତିକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଗତ ଫେବୃଆରୀରେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ କାର୍ଯ୍ୟ ପାଇଁ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଉନ୍ନତିମୂଳକ କାର୍ଯ୍ୟ କିପରି ଚାଲିଛି ତାର ସମୀକ୍ଷା କରିବେ 5ଟି ସଚିବ। ରାଉରକେଲା ସହରର ପାନୀୟ ଜଳ ସମସ୍ୟାର ସମାଧାନ କରିବା ସହିତ ବୃହତ୍ ଜଳସେଚନ ପ୍ରକଳ୍ପ, ହମିରପୁର କୋଏଲ ବ୍ୟାରେଜ ନିର୍ମାଣ ପ୍ରକଳ୍ପ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସରକାରୀ ହାଇସ୍କୁଲଗୁଡ଼ିକର ଉନ୍ନତିକରଣ ସହିତ ସ୍କୁଲ ପରିବେଶକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବା ପାଇଁ 5ଟି ଓ ମୋ ସରକାର ଅଧୀନରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇସ୍କୁଲ ଟ୍ରାନ୍ସଫର୍ମେସନ ତଥା ରୂପାନ୍ତରଣ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟର ସମୀକ୍ଷା କରିବା ସହିତ ରାଉରକେଲା ସହରରେ କୋଭିଡ ସ୍ଥିତି ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। ପ୍ରଶାସନରେ 5ଟି ପ୍ରୟୋଗରେ ରାଜ୍ୟ ସରକାରଙ୍କ ଆଉ ଏକ ସଫଳତା ସୂଚନା ପ୍ରଦାନ ଓ ସ୍ୱଚ୍ଛତା ସୂଚକରେ ଜାତୀୟ ସ୍ତରରେ 1 ନମ୍ବରରେ ରହିଛି ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛନ୍ତି ପ୍ରଦୂଷଣ ବୋର୍ଡର ସଦସ୍ୟ ସମ୍ପାଦକ ଡକ୍ଟର କେ ମୁରୁଗେଶନ। ସଫଳତା ପାଇଁ ସମସ୍ତ ଅଧିକାରୀ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସଚେତନତା ବୃଦ୍ଧି ଓ ବିଭିନ୍ନ ପକ୍ଷଙ୍କ ସମ୍ପୃକ୍ତି ମାଧ୍ୟମରେ ପରିବେଶ ନିୟନ୍ତ୍ରଣ ପ୍ରବର୍ତ୍ତନ ଓ ଏହାର ଅନୁପାଳନ ଅଧିକ ସହଜ ହେବ। ବିଜ୍ଞାନ ପରିବେଶ ମନ୍ତ୍ରାଳୟ ଦ୍ୱାରା ଏହି ଜାତୀୟ ସ୍ତରର ଅନୁଧ୍ୟାନ କରାଯାଇଥିଲା। ସବୁ ରାଜ୍ୟର ପ୍ରଦୂଷଣ ବୋର୍ଡ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଦୂଷଣ ନିୟନ୍ତ୍ରଣ କମିଟିମାନଙ୍କ କାର୍ଯ୍ୟର ଅନୁଶୀଳନ କରାଯାଇଥିଲା। ଅନୁଶୀଳନରେ ଓଡ଼ିଶା ପ୍ରଦୂଷଣ ବୋର୍ଡ 67% ମାର୍କ ରଖି 1 ନମ୍ବର ସ୍ଥାନରେ ରହିଛି। ସମାନ ନମ୍ବର ରଖି ତେଲେଙ୍ଗାନା ରାଜ୍ୟ ପରିଷଦ ଓଡ଼ିଶାର ସମକକ୍ଷ ହୋଇପାରିଛି। ରାଜ୍ୟରେ ଆଉ 993 ପଜିଟିଭ୍ ଚିହ୍ନଟ। 0ରୁ 18 ବର୍ଷ ବୟସର 138 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 578, ଲୋକାଲ କେସ୍ 415 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 419 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1064 ଆକ୍ରାନ୍ତ। 65 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,97,146 ଥିବାବେଳେ ମୋଟ ସୁସ୍ଥ ହୋଇଛନ୍ତି 9,80,471, ଆକ୍ଟିଭ କେସ୍ 9526।
ରାଜ୍ୟରେ ପାଖାପାଖି 2 କୋଟି ଲୋକ ନେଇସାରିଲେଣି ଟିକା। ଦ୍ୱିତୀୟ ଲହର ସଂକ୍ରମଣ କମି ଆସୁଥିବା ବେଳେ ଟିପିଆରେ ଓଡ଼ିଶା ସମ୍ପୂର୍ଣ୍ଣ ଗ୍ରୀନ୍ ଜୋନ୍ରେ ରହିଛି। ଗଞ୍ଜାମ, କୋରାପୁଟ, ରାୟଗଡ଼ାର 60%ରୁ ଅଧିକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆଗକୁ 12 ଜିଲ୍ଲାରେ ସେରୋ ସର୍ଭେ କରାଯିବ। ଶିଶୁଙ୍କ ଆଣ୍ଟିବଡି ଟେଷ୍ଟ କରାଯିବ। ହେଲେ ପ୍ରଥମ ଥର ଲାଗି ଗ୍ରାମାଞ୍ଚଳରେ ଲୋକଙ୍କ ସେରୋ ସର୍ଭେ କରାଯିବ। ପ୍ରତି ଜିଲ୍ଲାରେ 40ଟି ରାଣ୍ଡମ୍ ସାମ୍ପୁଲ ନିଆଯାଇ ଆଣ୍ଟିବଡି ମପାଯିବ। ଏଥିସହିତ ପ୍ରଥମ ଥର ଲାଗି ଶିଶୁଙ୍କ ଶରୀରରେ କେତେ ପ୍ରତିଶତ ଆଣ୍ଟିବଡି ସୃଷ୍ଟି ହୋଇଛି, ତାର ବି ସର୍ଭେ କରାଯିବ। ଦେଶରେ 12% ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ଲଗାତାର 3 ଦିନ ଧରି ଓଡ଼ିଶାରେ ଶିଶୁଙ୍କ ଦୈନିକ ସଂକ୍ରମଣ 100 ଉପରେ ରହୁଛି। 18 ବର୍ଷରୁ ଅଧିକ ଟିକା ନେଇଥିବାରୁ ଶିଶୁମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା ରହୁଛି। ସଂକ୍ରମଣ ବଢ଼ୁଥିବାରୁ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଆଉ ଦିନକ ପରେ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ ପାଇଁ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା 20 ତାରିଖ ଦିନ 11ଟାରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ସେପ୍ଟେମ୍ବର 4 ତାରିଖ ରାତି 11:45 ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 9 ତାରିଖ ଦିନ 11ଟାରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିପାଇଁ ସେପ୍ଟେମ୍ବର 14 ସୁଦ୍ଧା ନାମଲେଖା ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଫି ଦାଖଲ ସହିତ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 27 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ନାମଲେଖା ଚାଲିବ। ଏହାପରେ ବଳକା ସିଟ୍ ପୂରଣ ନେଇ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବ। ସେପ୍ଟେମ୍ବର 6ରେ ହେବ ପଟିଆ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ମାର୍କ ଜାଲିଆତି ମାମଲାର ପରବର୍ତ୍ତୀ ଶୁଣାଣି। ଅଭିଭାବକଙ୍କ ପକ୍ଷରୁ ଲିଖିତ ପିଟିସନରେ ଆଜି ଶୁଣାଣି କରିଥିଲେ ଓଡ଼ିଶା ମାନବ ଅଧିକାର ଆୟୋଗ। ଉଭୟ ପକ୍ଷଙ୍କଠାରୁ ଅଭିଯୋଗ ଶୁଣି ଆସନ୍ତା ସେପ୍ଟେମ୍ବର 6 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ନିଷ୍ପତ୍ତି ନେଇଛନ୍ତି ଆୟୋଗ। ଅଭିଭାବକ ସଂଘଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଅକ୍ଷୟ ଦାସ ପକ୍ଷ ରଖିଥିଲେ। ସେପଟେ କିନ୍ତୁ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ପକ୍ଷ ରଖିଥିବା ଆଇନଜୀବୀ 2 ମାସ ଅଧିକ ସମୟ ମାଗିଥିଲେ। କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆୟୋଗ ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ତଦନ୍ତର ଆଜି ପଞ୍ଚମ ଦିନରେ ଅନେକ ଦିଗକୁ ନେଇ ଖୋଲତାଡ଼ କରିବେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ସହଯୋଗୀଙ୍କୁ ଜେରା କରାଯିବ। ଆସନ୍ତାକାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 6 ବନ କର୍ମଚାରୀ, 2 ଆମ୍ବୁଲାନ୍ସ ଡ୍ରାଇଭରକୁ ଜେରା ସରିଥିବା ବେଳେ ଅନେକ ତଥ୍ୟ ମିଳିଥିବା ଜଣାପଡ଼ିଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଅନେକ ଦିନ ବିତିଯାଇଥିଲେ ସୁଦ୍ଧା ମୃତ୍ୟୁ ଉପରୁ ହଟିପାରୁନି ସସ୍ପେନ୍ସ, ଯାହାକୁ ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କନ୍ଧ ପାଣ୍ଡୁରାଗୁଡ଼ାରେ ଅଘଟଣ। ପଥର ଉପରେ ବସି ପାଠ ପଢୁଥିବା ବେଳେ ପଥରରୁ ଖସି ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ଅଦ୍ରିଆ ଜାଗରଙ୍ଗା। ଅଦ୍ରିଆ କଟକ ମିଶନାରୀ ସ୍କୁଲର ଛାତ୍ର ଥିବାବେଳେ ସ୍କୁଲ ବନ୍ଦ ଥିବାରୁ ଗାଁକୁ ଯାଇଥିଲେ। ତେବେ ପଥର ଖସିବାରୁ ତାଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଉଦ୍ଧାର କରି ତାଙ୍କୁ କେନ୍ଦୁଗୁଡ଼ା ଓ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରିଥିଲେ। ସ୍ୱାମୀର କାଠଫଳିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ। ମୃତ ଉଦଳା ଶରତ ଥାନା ଶୁଖୁଆପଟା ଗାଁର ପୁଷ୍ପଲତା ମହାନ୍ତ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ଦୁର୍ଯ୍ୟୋଧନ ମହାନ୍ତ ତାଙ୍କ ପତ୍ନୀ ପୁଷ୍ପଲତାଙ୍କୁ କୌଣସି କାରଣରୁ କାଠଫଳିଆରେ ଆକ୍ରମଣ କରିଥିଲେ। ପରେ ଅଭିଯୁକ୍ତ ସ୍ୱାମୀ ଦୁର୍ଯ୍ୟୋଧନଙ୍କୁ ଅଟକ ରଖିଛି ପୋଲିସ। ଗଞ୍ଜେଇ ଚାଲାଣକାରୀଙ୍କୁ 10 ବର୍ଷ କାରାଦଣ୍ଡ। ରାଉରକେଲା ପାନପୋଷ ଅଞ୍ଚଳରୁ ଗିରଫ ହୋଇଥିବା 3 ଗଞ୍ଜେଇ ଚାଲାଣକାରୀଙ୍କୁ 10 ବର୍ଷ କାରାଦଣ୍ଡ ସହିତ 1 ଲକ୍ଷ ଜୋରିମାନା କରିଛନ୍ତି ଏଡିଜେ 1 କୋର୍ଟ। ଏନେଇ ସ୍ୱତନ୍ତ୍ର ପିପି ସତ୍ୟନାରାୟଣ ମହାପାତ୍ର ସୂଚନା ଦେଇଛନ୍ତି। 2019 ନଭେମ୍ବର 12ରେ ରଘୁନାଥପାଲି ଥାନା ଗୋଟିଏ କାରରେ କନ୍ଧମାଳରୁ ରାଉରକେଲା ଚୋରା ଚାଲାଣ ହେଉଥିବା 78 କେଜି ଗଞ୍ଜେଇ ଜବତ କରିଥିଲା। ଘଟଣାରେ 7 ଜଣ ଗିରଫ ହୋଇଥିଲେ। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବା ବେଳେ 3 ଜଣଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଉନ୍ମୋଚିତ ହେଲା ଆପିକଲରୁ ପ୍ରକାଶିତ ତ୍ରୈମାସିକ ନ୍ୟୁଜ୍ ଲେଟର ଓ ଆପିକଲ ୱେବସାଇଟ୍। ଭୁବନେଶ୍ୱର କୃଷି ଭବନରେ ଏହାର ପ୍ରଥମ ସଂଖ୍ୟା କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏଥିରେ ଆପିକଲ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା, କୃଷି ଉଦ୍ୟୋଗର ସଫଳ କାହାଣୀ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହା ନିୟମିତ ଭାବରେ ପ୍ରକାଶ ପାଇବା ଲକ୍ଷ୍ୟ ରହିଛି। ଏହା ଆପିକଲ ସମ୍ବନ୍ଧୀୟ ସମସ୍ତ ସରକାରୀ ସୂଚନା ତଥ୍ୟ ବହନ କରିବ। ଆପିକଲ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଯୋଜନା ସମ୍ବନ୍ଧରେ ସୂଚନା ପ୍ରଦାନ କରିବ।
ଉଦ୍ୟୋଗୀମାନେ କାର୍ଯ୍ୟକାରୀ ହେଉଥିବା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ନାଁ, ଟେଲିଫୋନ୍ ନମ୍ବର ପ୍ରଦାନ କରାଯାଇଛି। କୃଷି ଉଦ୍ୟୋଗ ପାଇଁ ବ୍ୟକ୍ତିମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ସ୍ଥାପିତ ହୋଇଥିବା ବିଭିନ୍ନ ପ୍ରକଳ୍ପର ସଫଳ କାହାଣୀ ମଧ୍ୟ ସ୍ଥାନିତ କରାଯାଇଛି। ଉଦ୍ୟୋଗୀଙ୍କ ଅବଗତି ପାଇଁ ବିଭିନ୍ନ ବୈଷୟିକ ସୂଚନା ପ୍ରଦାନ କରାଯାଇଛି। 20,050 ଫୁଟ ଉଚ୍ଚତାରେ ଜାତୀୟ ପତାକା ଉଡ଼ାଇଲେ ଓଡ଼ିଆ ପର୍ବତାରୋହୀ। ପର୍ବତାରୋହୀ ନୀଳାଞ୍ଚଳ ପରିଡ଼ାଙ୍କ ନେତୃତ୍ୱରେ Go India Adventure Team Mount ଭିନମରେ 150 foot ଲମ୍ବର ପତାକା ଉଡ଼ାଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଏହି କୀର୍ତ୍ତିମାନ ରଚିଛି ଟିମ୍। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବୁଡ଼ିଯାଇଛି କୋରକୋଣ୍ଡା ପୋଲ। ପୋଲ ଉପରେ 3-4 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଥିବା ବେଳେ ମାଲକାନଗିରିଠାରୁ କାଲିମେଳା, ମୋଟୁ, MV 79 ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାସ୍ତରୀୟ ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ଦିବସ, ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟସ୍ତରୀୟ ପ୍ରତିଯୋଗୀ ମାନେ ପାଇଁ ମନୋନୀତ ହୋଇଥିବା ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ୟୁନିଟ୍ 1ର ଅସହାୟ ଲୋକ ଓ ଭିନ୍ନକ୍ଷମଙ୍କୁ ଖାଦ୍ୟ ପ୍ୟାକେଟ୍ ବାଣ୍ଟିଥିଲେ। କୋଭିଡ ସମୟରେ ଅନେକ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ସମୟରେ ଜନପ୍ରତିନିଧି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଉଛନ୍ତି। ଭିଜିଲାନ୍ସ ପଞ୍ଝାରେ କନ୍ଧମାଳ ଜିଲ୍ଲା ସରମଳି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଟାଇଟସ୍ ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବା ପାଇଁ ହିତାଧିକାରୀ ଧର୍ମେନ୍ଦ୍ର ମାଝୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ପରେ ଚଢ଼ଉ କରି ଧରିଛି ଭିଜିଲାନ୍ସ ଟିମ୍। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ଜଣେ ଗିରଫ। ଗଞ୍ଜାମ ଭଞ୍ଜନଗର ଥାନା ରାଇପଲ୍ଲୀ ଜଙ୍ଗଲରେ ନକଲି ବିଦେଶୀ ମଦ କାରଖାନା ଚାଲିଥିବା ଅଭିଯୋଗ ହୋଇଥିଲା। ପରେ ଅବକାରୀ ବିଭାଗର ଟିମ୍ ରାଇପଲ୍ଲୀ ଜଙ୍ଗଲରେ ଚଢ଼ଉ କରିଥିଲା। ଚୋରା ମଦ କାରବାର ଅଭିଯୋଗରେ 6 ଗିରଫ। ଭୋଗରାଇ ଜଳେଶ୍ୱର ଅବକାରୀ ଥାନା ଓଏଏସ୍ଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ କମର୍ଦା ଥାନା ଓ ଭୋଗରାଇ ଥାନା ଅଞ୍ଚଳରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ଆୟୁର୍ବେଦ ହୋମିଓପାଥିକ ଡାକ୍ତରମାନଙ୍କୁ ଏଲୋପାଥିକ ଡାକ୍ତରଙ୍କ ଭଳି ସମାନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି। ଓଡ଼ିଶା ସରକାର ବିଚାର କରିବାକୁ ଦାବି କରିଛି ସଂଘ। ସେମାନଙ୍କୁ ଏଲୋପାଥିକ ଡାକ୍ତରଙ୍କ ଭଳି କ୍ଲାସ୍ 1 ପଦବୀରେ ବିବେଚନା କରାଯିବା ନେଇ ରାଜ୍ୟ ସରକାରଙ୍କୁ ସଂଘ ଅନୁରୋଧ କରିଛି। ସମ୍ବଲପୁରରେ ଶିଶୁ ଯୌନ ଉତ୍ପୀଡ଼ନ ମାମଲା ରୋକିବା ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ପିକକ୍ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁର ଆଦର୍ଶ ଓ ୱାର୍ଲଡ ଭିଜନ ଇଣ୍ଡିଆ ସହଯୋଗରେ ଏହି ତାଲିମ ଶିବିର ଆୟୋଜିତ ହୋଇଛି। ଜିଲ୍ଲା ଶିଶୁ ମଙ୍ଗଳ କମିଟି ଓ ଜେଜେବି ସଭ୍ୟମାନେ କିଭଳି କାର୍ଯ୍ୟଦକ୍ଷତା ବୃଦ୍ଧି କରିବେ ସେ ନେଇ ତାଲିମ ଦିଆଯାଇଛି। ଏଥିସହିତ ଶିଶୁଙ୍କୁ ସୁରକ୍ଷା ଦେଉଥିବା ବିଭିନ୍ନ ଆଇନ ଉପରେ ମଧ୍ୟ ସଚେତନ କରିବା ସହିତ ଶିଶୁ ଯୌନ ଉତ୍ପୀଡ଼ନ ମାମଲାଗୁଡ଼ିକୁ କିପରି ପରିଚାଳନା କରାଯିବ ସେ ନେଇ ମଧ୍ୟ ତାଲିମ ଦିଆଯାଇଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଖୁଣ୍ଟିଆ ନିଯୋଗ। ଗତ 12 ତାରିଖରେ ଗଠିତ ହୋଇଥିବା ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଧତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଖୁଣ୍ଟିଆ ନିଯୋଗ। ଶ୍ରୀମନ୍ଦିର ପରିଚାଳନା କମିଟି ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ବେଳେ ଖୁଣ୍ଟିଆ ନିଯୋଗର ଜଣେ ସଦସ୍ୟଙ୍କୁ କମିଟିର ସଦସ୍ୟ ଭାବେ ଗ୍ରହଣ କରାଯାଉ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି।